ଆଜି ଶେଷ ହେବ ସାଇକ୍ଲିଂ ଚାମ୍ପିଅନସିପ୍। ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ୩୦ତମ ଜାତୀୟ ସଡ଼କ ସାଇକ୍ଲିଙ୍ଗ ଚାମ୍ପିଅନସିପ–୨୦୨୫ ସିନ୍ଦୂରପଙ୍କ ଛକରୁ ମାନେଶ୍ୱର ଦେଇ ଯାଇଥିବା ୫୩ ନମ୍ବର ଜାତୀୟ ରାଜପଥରେ ଆୟୋଜିତ ହେଉଛି। ଏହି ପ୍ରତିଯୋଗିତାରେ ଓଡି଼ଶା ସମେତ ସାରା ଭାରତ ବର୍ଷରୁ ପ୍ରାୟ ୧,୦୦୦ରୁ ଅଧିକ ରାଇଡର୍ସ ଅଂଶଗ୍ରହଣ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସଞ୍ଜୟ, ଯେହେତୁ ଆଜି ସାଇକ୍ଲିଂ ଚାମ୍ପିଅନସିପ୍ ଶେଷ ହୋଇଯିବ, ଶେଷ ଦିନରେ ଆପଣ ପରିବେଶକୁ କେମିତି ଦେଖୁଛନ୍ତି? ଯେଉଁ କ୍ରୀଡ଼ାବିତ୍ ମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ଜାତୀୟ ସ୍ତରର ଯୋଉ ପ୍ରତିଯୋଗିତା ପଶ୍ଚିମ ଓଡ଼ିଶାର ସମ୍ବଲପୁର ହେବା, ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଗତ ବର୍ଷ ପୁରୀରେ ହେଇଥିଲା ଏବଂ ଏଥର ସମ୍ବଲପୁର ହେଉଛି ଏବଂ ଆଜି ହେଉଛି ଶେଷ ଦିନ। 5 ଦିନିଆ ଯୋଉ ପ୍ରତିଯୋଗିତା ରହିଥିଲା ଏବଂ ଆଜି ତିନୋଟି ବର୍ଗ, 30, 50 ଏବଂ 100 କିଲୋମିଟର ବର୍ଗରେ ଆଜି ଚାଲିଛି ପ୍ରତିଯୋଗିତା ଚାଲିଛି। ଇଏ ହେଉଛି ସିନ୍ଦୁରପଙ୍କ ଛକରୁ ମାନେଶ୍ୱରକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥର ଗୋଟିଏ ରାସ୍ତାକୁ ବ୍ଲକ୍ କରାହେଇଛି ଗତ 5 ଦିନ ଧରି ଏବଂ ଏଇଠାରେ ହିଁ ସୁରକ୍ଷିତ ଭାବେ ଏଇ କମ୍ପିଟିସନ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ପ୍ରତିଯୋଗୀମାନେ ପୁଣି ଏଠୁ ଯାଇଛନ୍ତି ଅଭିମୁଖେ, ମାନେଶ୍ୱର ଅଭିମୁଖେ, କାରଣ ଆଜି ତିନୋଟି ବର୍ଗ ଅଛି, 30, 50 ଏବଂ 100 କିଲୋମିଟର ବର୍ଗ। ତେଣୁ 100 କିଲୋମିଟର ପାଇଁ ସେମାନେ ଆସିକି ପାଖାପାଖି ଆମେ ଦେଖୁଛୁ ତିନି ଥର ସେମାନେ ରିଟର୍ଣ୍ଣ କରି ଗଲେଣି ଏବଂ ଏଇ ଯୋଉ ଜାଗା ଅଛି, ଇଏ ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସ ହବ ଏବଂ ସରିଲା ପରେ ଏଠାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ବର୍ଗରେ ଯୋଉମାନେ କୃତିତ୍ୱ ଅର୍ଜନ କରିଛନ୍ତି, ଓଡ଼ିଶାରେ ମଧ୍ୟ ରହିଛନ୍ତି ଏବଂ 30ଟି ରାଜ୍ୟ ସମେତ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ରହିଛନ୍ତି। ଯୋଉ ଆଉ କିଛି ରହିଛନ୍ତି, ପ୍ଲେୟାର ମାନେ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ କରିବେ ଭିନ୍ନ ଭିନ୍ନ ବର୍ଗରେ। କିଛି ପାର୍ଟିସିପେଟଙ୍କର ପ୍ରତିକ୍ରିୟା ନେବା, ସେମାନେ କେଉଁ ରାଜ୍ୟରୁ ଆସିଛନ୍ତି। आप कौन सा स्टेट से है?
मैं राजस्थान से हूँ, साई अंश त्रिवेंद्र में साइकिलिंग कोच हूँ।
आप कोच है आप। अभी जो तीन तरह की है ना, 30, 50 और 70, 100 किलोमीटर का है।
अभी 100 किलोमीटर का अंडर 18 मास स्टार्ट चल रहा है।
कितने पार्टिसिपेट इसमें पार्टिसिपेट?
84 पार्टिसिपेट है इसमें।
क्या आधार है जो 100 किलोमीटर में अलग, मतलब जो लोग जो चुने गए हैं वो पार्टिसिपेट कर रहे हैं, शामिल हुए कि क्या?
सब स्टेट से ना टॉप 6 लड़के सिलेक्टेड हो रखे हैं, वही पार्टिसिपेट कर रहे हैं।
जो जीतेंगे उनको प्राइज मिलेगा, फर्स्ट, सेकंड, थर्ड?
जो जीतेगा उसको फर्स्ट, सेकंड, थर्ड प्राइज मिलेगा और वो अपने स्टेट से उनको प्राइज मनी मिलेगा और जॉब भी मिलेगा गवर्नमेंट।
आप कौन सा स्टेट है?
मैं राजस्थान से हूँ, अभी ऑल इंडिया पुलिस से खेल रहा हूँ।
आपका अभी है?
मेरा हो गया कल 160 किलोमीटर मास स्टार्ट।
अच्छा, आपको कुछ पोजीशन मिला?
नहीं मिला पोजीशन, पिछली बार था मेरा।
अच्छा, कितने पार्टिसिपेंट थे?
हमारे में 100 लोग थे पूरे।
पूरा टफ है।
हाँ।
संबलपुर आप घूमे, कैसा एक्सपीरियंस संबलपुर यहाँ का?
संबलपुर गए, अच्छा है सिटी।
आप
हीराकुंड डैम और अच्छा है।
गए थे घूमने के लिए?
हाँ, ये हीराकुंड डैम घूमने गए थे।
था ना वो फिल्म का, वो फिल्म बनाना था उन्हें।
समलेई मंदिर दर्शन किए?
था कल शूटिंग था ना।
यहाँ का इष्ट देवी माँ समलेई है, समलेश्वरी है, गए थे?
आज जाएंगे अभी।
अच्छा अनुभव, अच्छा अनुभव।
हाँ, अच्छा।
ଏବଂ କିଛି ପ୍ଲେୟାର ମାନେ ଯୋଉମାନେ ପାର୍ଟିସିପେଟ କରିସାରିଛନ୍ତି ଏବଂ କରିବେ, ସେମାନେ ମଧ୍ୟ ଏଠି ରହିଛନ୍ତି। ଡିସିପ୍ଲିନ ଦୃଷ୍ଟିରୁ ସମସ୍ତଙ୍କୁ ଯୋଉ ଟ୍ରାକ୍ ଅଛି ତା ବାହାରୁ ସେମାନେ ବସିଛନ୍ତି, ଅପେକ୍ଷା କରୁଛନ୍ତି ସେମାନଙ୍କ ନମ୍ବର ପାଳି କେତେବେଳେ ଆସିବ। ଏବଂ ଏଇ ଭିତରେ ଆଉ କିଛି ସମୟ ପରେ ଆଜି ଶେଷ ହେବ ଏଠାରେ ଯୋଉ ଜାତୀୟ ସ୍ତର ପ୍ରତିଯୋଗିତା ହେଉଥିଲା। ଗତ ଡିସେମ୍ବର ମାସ 2 ତାରିଖ, ଏଇ ଚଳିତ ଡିସେମ୍ବର ମାସ 2 ତାରିଖରୁ ଏହା ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପିତ ହେବାକୁ ଯାଉଛି।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ହେଉଛି ଏହାର ଶେଷ ଦିନ। ଏହା ସହିତ ଯେଉଁ କ୍ରୀଡ଼ାବିତ୍ ମାନେ ବିଭିନ୍ନ ରାଜ୍ୟରୁ ଆସି ସମ୍ବଲପୁରରେ ପହଞ୍ଚିଛନ୍ତି, ସେମାନେ ଏକ ତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଏହା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ସାଉଁଟି ସେମାନେ ସମ୍ବଲପୁରରୁ ନିଜ ରାଜ୍ୟକୁ ଫେରିଯିବେ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ।